ସିମୁଳିଆ ବ୍ଲକ ବରୀଠାରେ ଥିବା କୁନ୍ତଳା କୁମାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବପିଢ଼ିଙ୍କ ଭିତରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଓ ସାମାଜିକ ସେବା କାର୍ଯ୍ୟର ଭାବଧାରାକୁ ଉଦ୍ରେକ କରି ଯୁବ ଶକ୍ତିକୁ ଆଗକୁ ଆଗେଇ ନେବା ଉଦ୍ଦେଶ୍ୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆଜି ସଂସ୍କୃତି ମନ୍ତ୍ରୀଙ୍କ ଦ୍ୱାରା ଉଦଯାପିତ ହୋଇଯାଇଛି। ସୂଚନା ପ୍ରକାଶ, କୁନ୍ତଳା କୁମାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ କୁନ୍ତଳା କୁମାରୀ ପଣ୍ଡା, ସିମୁଳିଆ ତହସିଲଦାର ସୁନୀଲ ଟୁଡୁ, ସ୍ଥାନୀୟ ସରପଞ୍ଚ ବିମଳ ଲୋଚନ ଲେଙ୍କା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ବିମଳ କୁମାର ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ରାଜକିଶୋର ସାହୁ ବେଦପାଠ କରିଥିଲେ। ଶେଷରେ କ୍ରୀଡ଼ା ଅଧ୍ୟାପିକା ବୁଲବୁଲ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ସୁଶାନ୍ତ କୁମାର ସେଠୀ, ହେମନ୍ତ ଭାରତୀ, ଧରଣୀଧର ବାରିକଙ୍କ ସମେତ ବିଦ୍ୟାଳୟରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
କେମିତି ଦେଖୁଛନ୍ତି?
ସମାନ ଓଡ଼ିଶା ପାଇଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମରେ ସବୁ ମହାବିଦ୍ୟାଳୟ +2, +3, ଡିଗ୍ରୀ ଏବଂ ପୋଷ୍ଟ ଗ୍ରାଜୁଏଟ୍, ୟୁନିଭର୍ସିଟି ସମସ୍ତଙ୍କୁ ଟଙ୍କା ଦିଆଯାଇଛି। ଏଭଳି ଏକ କ୍ରୀଡ଼ାର ବିକାଶ କରିବା ସ୍କୁଲ ଲେଭେଲରେ, କଲେଜ ଲେଭେଲରେ, ୟୁନିଭର୍ସିଟି ଲେଭେଲରେ ଏବଂ ସାଂସ୍କୃତିକ ପରିଚୟ ଆଉ ଟିକେ ଅଧିକ ଉନ୍ନତ କରିବା ପାଇଁ ପିଲାମାନଙ୍କର ସୋସିଆଲ ଆକ୍ଟିଭିଟି, ଏସବୁ କାର୍ଯ୍ୟ କରିବା ପାଇଁ ଅନୁଦାନ ଆମ ସରକାର ଦେଇଛନ୍ତି ସମସ୍ତଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡ୍ରିମ୍ ଯେ ପିଲାମାନେ ଭବିଷ୍ୟତ ଯେହେତୁ ଦେଶ ଜାତି ପାଇଁ, ତେଣୁ ସେମାନଙ୍କୁ ଗଢ଼ିବାର ନୂଆ ଯୋଜନା, ନୂଆ ଚିନ୍ତା, ଚିନ୍ତନ ଚେତନା ନେଇ ରେ ସେମାନେ ଗଢ଼ି ଉଠିବେ ସେ ପିଲାମାନେ, ସେଥିପାଇଁ ସେଭଳି ପ୍ରୟାସ ଜାରି ରଖିଛନ୍ତି ଏବଂ ସବୁ କଲେଜକୁ ମଧ୍ୟ ଅର୍ଥ ବି ଦେଇଛନ୍ତି, ପୁରସ୍କାର ଦେଇଛନ୍ତି। ଏଠି କହୁଥିଲେ ଏଠିକାର ପ୍ରିନ୍ସିପାଲ ଯେ ଏଠି 25 ଲକ୍ଷ ଟଙ୍କା ମିଳିଛି। ତେଣୁ ସବୁ କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ପ୍ରପରଲି ମେଣ୍ଟେନାନ୍ସ ହେବ, ପିଲାମାନଙ୍କର ଶିକ୍ଷକ ଶୈକ୍ଷିକତା ପରିବେଶ ହେବ, ପିଲାମାନେ ପାଠ ପଢ଼ିବେ, ଜ୍ଞାନ ଅର୍ଜନ କରିବେ ଏବଂ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସେମାନେ ଅଂଶୀଦାର ହେବେ, କାର୍ଯ୍ୟ କରିବେ ଏବଂ ଭଲ ମଣିଷଟିଏ, ବଡ଼ ମଣିଷଟିଏ ହେବା ପାଇଁ ଯେଉଁ ଉପାଦାନ ଦରକାର, ଏ କଲେଜରୁ ସେମାନେ ଶିକ୍ଷା ପାଇବେ।
ଆପଣ ସାର୍ କେମିତି ପରିବେଶ ଦେଖିଲେ ବିଭିନ୍ନ କଲେଜ ସିମୁଳିଆ କଲେଜ?
ମୁଁ ତ ଦୁଇଟା କଲେଜ ଆସିଲି, ଗୋଟେ ଆମର ଯେଉଁ ସିମୁଳିଆ କଲେଜ, ତାପରେ ଏଠି ସେକେଣ୍ଡ।
ସିମୁଳିଆ କଲେଜ।
ପରିବେଶ ତ ଠିକ୍ ଅଛି, ପାଠପଢ଼ା ପରିବେଶ ଠିକ୍ ଅଛି ଏବଂ ପିଲାମାନଙ୍କର ଉତ୍ସାହ ପ୍ରଚଣ୍ଡ ଭାବରେ ଏସବୁ ଆକ୍ଟିଭିଟିରେ ଭାଗ ନେଉଥିବାରୁ। ତେଣୁ ଏଭଳି ଗୋଟେ ଯେଉଁ ଚିନ୍ତନ ଚେତନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏହି କାର୍ଯ୍ୟକ୍ରମ ଏଭଳି ଆହୁରି ସଫଳତା ଅର୍ଜନ କରୁ ଏବଂ ସବୁ ପିଲାମାନେ ଏଥିରେ ଭାଗ ନିଅନ୍ତୁ।
ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ଆମେ ବହୁତ ଖୁସି, କୁନ୍ତଳା କୁମାରୀ କଲେଜ ଏକ ମଞ୍ଚରେ ଯାହା ତାଙ୍କ ଉପସ୍ଥିତି ପାଇଁ ଆମେ ସମସ୍ତେ ଖୁସି। ଅତ୍ୟନ୍ତ ଧନ୍ୟବାଦ ତାଙ୍କୁ। ଏବଂ ସବୁଠୁ ଅଧିକ ଖୁସି ସମୟ ଦେଇଛନ୍ତି ଏବଂ ଗଣିଆ ଯିଏ ୱେଷ୍ଟବେଙ୍ଗଲ ବର୍ଡ଼ରରୁ ସକାଳୁ ଏ ବୟସରେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆମର ସମୟ ମୋର ସ୍ୱର୍ଗତ ବାପା ପରଶୁରାମ ପାଣିଗ୍ରାହୀଙ୍କର ଅତି ଘନିଷ୍ଠ ଆଜି ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମାନ୍ୟବର ମନ୍ତ୍ରୀ, ତାଙ୍କୁ ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ଅଧ୍ୟକ୍ଷ ମହୋଦୟ ଅଛନ୍ତି ଆମ ସହିତ, ସରପଞ୍ଚ ବରି ମହୋଦୟ ଅଛନ୍ତି ଏବଂ ଶେଷରେ ତହସିଲଦାର ମହୋଦୟ ଆସିଲେ। ସାମ୍ନାରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇଦିଅନ୍ତୁ।